ଏସବୁ ମୁଁ କେତେ କଷ୍ଟରେ ମୋ ପାଇଁ ତିଆରି କରିଥିଲି, ତୁ ସବୁ କିଛି ମଲ୍ଲିକାକୁ ଖାଇବା ପାଇଁ ଦେଇଦେଲୁ, ଏବେ ମୁଁ କ'ଣ ଖାଇବି କହ? ଓହୋ ଦିଦି, ତମେ ରାଗନି। ତମେ ତ ଏବେ କହୁଥିଲ ନା ସେ ମଲ୍ଲିକାକୁ ବିଷ ଦେବା ପାଇଁ ଚାହୁଁଛ। ହଁ, ତ ସେଇ ନୁଡଲ୍ସରେ ତମେ ଯେତିକି ଲଙ୍କା ପକେଇଛ, ସିଏ କୋଉ ବିଷଠୁ କମ୍? ଆରେ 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 ଆରେ, ମୁଁ ତ ରାଗରେ କଥା ପୁରା ଭୁଲି ଯାଇଛି। ହଁ, ତୁ ଯାହା କହ ରିୟା, ଯାହା ହେଇଛି ବହୁତ ଭଲ ହେଇଛି। ଏବେ ସେ ମଲ୍ଲିକା ଏ ନୁଡଲ୍ସକୁ ଖାଇବ, ଆଉ ସିଏ ତାକୁ ତା ପାଟିରେ ଦେଲା ମାତ୍ରେ ତା ତଣ୍ଟି ରାଗରେ ପଡ଼ିବ, ଆଉ ସିଏ ପାଣି ମାଗିବ, ଯାହାକି ପୁରା ଘରେ କୋଉଠି ବି ମିଳିବନି। ପୁରା ଘରେ କୋଉଠି ବି ମିଳିବନି? କିନ୍ତୁ କାହିଁକି? ଏସବୁ କେମିତି ସମ୍ଭବ? ଘରେ ତ ପାଣି ଅଛି ନା, ତାହେଲେ ପାଣି ତାକୁ ମିଳିବନି କେମିତି? ତମେ ଖାଲି ଦେଖି ଚାଲ ଏ ରିୟା କ'ଣ କରୁଛି।
ଓହୋ, ଏ ଜଲେବି ଜଣାନି କୋଉଠି ମରିଗଲା କେଜାଣି। ଏପଟେ ଭୋକରେ ମୋ ପେଟ ଜଳିଲାଣି, ଆଉ ତାର ଏପଟେ ଦେଖା ଦର୍ଶନ ନାହିଁ। ରୋଷେଇ କରିବାକୁ ଯାଇଛି ନା କୋଉ ଧାନ କ୍ଷେତରେ ଧାନ ଫଳିବାକୁ ଯାଇଛି କେଜାଣି। ଛା! ଆହା, କି ବଢିଆ ବାସ୍ନା ଆସୁଛି। ହଁ, ଯେତେବେଳେ ବି ଭୋକ ଲାଗିଥିବ, ପାଖରେ ଖାଇବା ଥାଉ କି ନଥାଉ, ଖାଇବାର ବଢିଆ ବାସ୍ନା ଆସେ।
ଆଉ ଅପେକ୍ଷା କରିବାକୁ ପଡ଼ିବନି ଦିଦି। ଏ ନିଅ ତୁମ ଗରମା ଗରମ ନୁଡଲ୍ସ।
କେତେ ସମୟ ଲଗେଇଦେଲୁ ଆସିବାକୁ? ହଁ।
ଦିଦି, ଦିଦି, ତମର କଣ ହେଲା?
ଜଲେବି, ଇଏ ତୁ କଣ କରିକି ଆଣିଛୁ? ଇଏ ତ ନୁଡଲ୍ସ ନୁହେଁ, ପୁରା ଲଙ୍କାର ଫ୍ୟାକ୍ଟ୍ରି। ଆରେ ଚାହିଁଛୁ କଣ? ଯା, ଜଲ୍ଦି ପାଣି ନେଇକି ଆସ, ନହେଲେ ଏ ଲଙ୍କା ରାଗରେ ମୁଁ ଭସ୍ମ ହେଇଯିବି।
ଦିଦି, ରୁହ ରୁହ, ମୁଁ ପାଣି ନେଇକି ଆସୁଛି, ରୁହ। ଆରେ ଦିଦି, ଇଏ ତ ପୁରା ଖାଲି ଅଛି। ତମେ ବ୍ୟସ୍ତ ହୁଅନି, ମୁଁ ତଳକୁ ଯାଇ ପାଣି ନେଇ ଆସୁଛି, ହେଲା?
ତୁ ଯାଇନୁ ଏପର୍ଯ୍ୟନ୍ତ? ଆରେ ଯା ଜଲ୍ଦି।
ଲାଗୁଛି ବାଘୁଣୀ ବୋଧେ ସ୍ୱାଦ ଚାଖି ସାରିଲାଣି।
ଆରେ, ଏଇଥିରେ କୋଉଥିରେ ବି ପାଣି ନାହିଁ।
ଓହୋ, ମରିଗଲି ମୁଁ। ଜଲେବି, ମରିଗଲୁ ନା କଣ? ଜଲ୍ଦି ପାଣି ନେଇକି ଆସ।
ହଁ ହଁ ଦିଦି, ନେଇକି ଯାଉଛି। ହେ ଭଗବାନ, ନା ଡାଇନିଂରେ ପାଣି ଅଛି, ନା ଏ କୋଉ ବୋଟଲରେ ବି ପାଣି ଅଛି। ଏଇଥିରେ ବି ନାହିଁ। ଓହୋ, ଏଥିରେ ବି ନାହିଁ। କୋଉଥିରେ ବି ପାଣି ନାହିଁ। ମୁଁ ଏବେ କ'ଣ କରିବି? ଆରେ, ଏ ଟ୍ୟାପରେ ବି ପାଣି ନାହିଁ।